ଜିଲ୍ଲା ପର୍ଯ୍ୟଟନ ସ୍ଥଳୀରେ ସ୍ଥାନ ପାଇବ ତାଳଚେର ରାଣୀ ପାର୍କ। ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆପଣ ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ଖବର। ତାଳଚେରକୁ ଆସିଥିଲେ ଅନୁଗୁଳ ଜିଲ୍ଲାର ପର୍ଯ୍ୟଟନ ଅଧିକାରୀ ଜଗଦୀଶ ରାୟ। ତାଳଚେର ଏକ ବିଶିଷ୍ଟ ବନାନୀ ଅଧିକୃତରେ ପ୍ରାକୃତିକ ମନୋରମ ସ୍ଥାନ। ଏହି ସ୍ଥାନରେ ଥିବା ପୁରୁଣା ସାଂସ୍କୃତିକ, ଐତିହାସିକ ତଥା ବହୁ କୀର୍ତ୍ତିରାଜି ଦେଖି ଆଜି ଜିଲ୍ଲା ଓ ପର୍ଯ୍ୟଟନ ଅଧିକାରୀ ଅଭିଭୂତ ହୋଇଥିଲେ। ତାଳଚେରର ଅଗ୍ରଣୀ ଅନୁଷ୍ଠାନ ରାଣୀପାର୍କ ଉନ୍ନୟନ ପରିଷଦର କର୍ମକର୍ତ୍ତା ସଭ୍ୟମାନେ ଶ୍ରୀ ରାୟଙ୍କୁ ତାଳଚେରର ବିଭିନ୍ନ ସ୍ଥାନ ଓ ଜଗନ୍ନାଥ ମନ୍ଦିର, ତାଳଚେର ରାଜା ପ୍ରସାଦ, ପୁରୁଣା ବୌଦ୍ଧପୀଠ, ପଶ୍ଚିମେଶ୍ୱର ମନ୍ଦିର ଏବଂ ରାଣୀପାର୍କ ଅଞ୍ଚଳକୁ ବୁଲାଇ ଦେଖାଇଥିଲେ ଏବଂ ଅଭିହତ କରିଥିଲେ କି ତାଳଚେର ଏକ ପୁରୁଣା ସଂସ୍କୃତି ସମ୍ପୂର୍ଣ୍ଣ ସହର। ବ୍ରିଟିଶ ଅମଳରୁ ଏଠାରେ କୋଇଲା ଉତ୍ତୋଳନ ଏକ କିମ୍ବଦନ୍ତୀ ଅଟେ। ଏଣୁ ଏହିସବୁ ସ୍ଥାନ ଓଡ଼ିଶାର ତଥା ଭାରତବର୍ଷର ଲୋକଲୋଚନକୁ ଆସିବା ପାଇଁ ଜିଲ୍ଲା ପର୍ଯ୍ୟଟନ ବିଭାଗର ସହଯୋଗ କାମନା କରିଥିଲେ ଏବଂ ରାଣୀପାର୍କ ଚାରିପାଖରେ ପାଚେରୀ ନିର୍ମାଣ ପାଇଁ ଅନୁରୋଧ କରିଥିଲେ ତାଳଚେର ରାଣୀପାର୍କ ପରିଷଦ। ଏହି କାର୍ଯ୍ୟକ୍ରମରେ ତାଳଚେର ରାଣୀପାର୍କ ପରିଷଦର ସମସ୍ତ ସଦସ୍ୟ ଓ ବିଭିନ୍ନ ସମାଜସେବୀ ଓ ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।